ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ସବୁଦିନ ଭଳି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ବନେଇବା ଚୁଡ଼ା ଉପମା। ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ଫାଷ୍ଟ ଦେଖିନେବା। ମୁଁ ଏଠି ଗୋଟିଏ କପ୍ ଚୁଡ଼ା ନେଇଛି। ମୁଁ ଏମିତି ମିଡ଼ିୟମ୍ ଥିକନେସ୍ ବାଲା ଚୁଡ଼ା ନେଇଛି। ଗୋଟେ ଆଳୁ ଆଉ କିଛି ଗ୍ରୀନ୍ ମଟରକୁ ଏମିତି ବଏଲ୍ କରିକି ନେଇଛି। 50 ଗ୍ରାମ ବାଦାମକୁ ଏମିତି ଭାଜିକି ନେଇଛି। 2ରୁ 3 ଚାମଚ ତେଲ, ଗୋଟେ ପିଞ୍ଚ ହିଙ୍ଗ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଗୋଟିଏ ଶୁଖିଲା ଲଙ୍କା, ହାଫ୍ ଚାମଚ ଚିଲି ପାଉଡର, ସଲ୍ଟ ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ପାଉଡର, ହାଫ୍ ଚାମଚ ସୁଗାର। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି କାଟିକି ନେଇଛି ଛୋଟ ଛୋଟ କରିକି। ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। କିଛି କଟା ଧନିଆ ପତ୍ର, ଗୋଟିଏ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। 2 ଖଣ୍ଡ ଲେମ୍ବୁ ଆଉ କିଛି ଭୃସଙ୍ଗ ପତ୍ର। ମୁଁ ଏଠି ଗୋଟିଏ ବାଉଲକୁ ରଖିଛି। ଏଥିରେ ଏବେ ଆମେ ଚୁଡ଼ାକୁ ଆଡ଼୍ କରିଦେବା। ଏବେ ଆମେ ଚୁଡ଼ାକୁ ଧୋଇବା, ସେଥିରେ ଆମେ କିଛି ପାଣି ଦେଇଦେବା। ତାକୁ ଗୋଟେ ଚାମଚରେ ଏବେ ମିକ୍ସ କରିଦେବା। ଆକୁ ତୁରନ୍ତ ଆମେ ଗୋଟେ ଛଣାରେ ଛାଣିଦେବା। ଚୁଡ଼ାକୁ ଯଦି ଅଧିକା ସମୟ ପାଣିରେ ଭିଜେଇକି ରଖିବା, ତାହେଲେ ଉପମା ଭଲ ବନିବନି। ତ ଆକୁ ଆମେ ତୁରନ୍ତ ଏବେ ଛାଣିଦେବା। ଏଠି ମୁଁ ଗୋଟେ ଛଣା ରଖିଛି। ଏବେ ଛଣାରେ ଚୁଡ଼ାକୁ ରଖିଦେବା, ତାର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଆକୁ ଏବେ ଗୋଟେ ସ୍ପୁନରେ ଟିକେ ଏମିତି ମିକ୍ସ କରିଦେବା। ଚୁଡ଼ା ପୁରା ଗୋଟି ଗୋଟି ରହିବ। ଆକୁ ଆମେ 10 ମିନିଟ୍ ପାଇଁ ଏମିତି ଖୋଲାରେ ରଖିଦେବା, ତାର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ତାପରେ ଆମେ ଉପମା ବନେଇବା। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏଥିରେ ଏବେ ଆମେ 2ରୁ 3 ଚାମଚ ତେଲକୁ ଏବେ ଆଡ଼୍ କରିଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇକି ଆସିଲାଣି। ଏବେ ଏଥିରେ ଆମେ ଜିରା ଆଉ ସୋରିଷକୁ ଏବେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଜିରା ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ସୋରିଷ ଟିକେ ଭଲ ଭାବରେ ଫୁଟିଗଲାଣି। ଏଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଗୋଟେ ପିଞ୍ଚ ହିଙ୍ଗ ଏବେ ଆଡ଼୍ କରିଦେବା। ଏବେ ଆମେ କଟା ପିଆଜକୁ ବି ଆଡ଼୍ କରିଦେବା। ପିଆଜକୁ ଏବେ ଆଡ଼୍ କରିଦେଲେ। ଏଥିରେ ଏବେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆକୁ ଏମିତି କଣ୍ଟିନ୍ୟୁଅସଲି ଫ୍ରାଏ କରି ଚାଲିବା, ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ତାର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆପଣ ଦେଖିପାରୁଛନ୍ତି, ପିଆଜଟି ସଫ୍ଟ ହେଇଯାଇଛି, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିଦେବା ଟମାଟୋକୁ। ଟମାଟୋ ଟିକେ ଫ୍ରାଏ ହେଇଗଲା। ଏଥିରେ ଏବେ ଆମେ ହଳଦୀ ପାଉଡରକୁ ଆଡ଼୍ କରିବା। ଚିଲି ପାଉଡରକୁ ବି ଏଥିରେ ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ ପୁଣି ମିକ୍ସ କରିଦେବା। ଏଠି ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଆକୁ କଭର କରିଦେବା। କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ମଝିରେ ଆକୁ ଚେକ୍ କରିବା। 2 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଆପଣ ଦେଖିପାରୁଛନ୍ତି, ଏଠି ଟମାଟୋ ପୁରା ସଫ୍ଟ ହେଇଯାଇଛି, ପିଆଜ ବି ସଫ୍ଟ ହେଇଯାଇଛି, ମସଲା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଆଗରୁ ଯେଉଁ ବଏଲ୍ କରି ରଖିଥିଲେ ଗ୍ରୀନ୍ ମଟର ଆଉ ଆଳୁ, ତାକୁ ବି ଆଡ଼୍ କରିଦେବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଏବେ ଏଥିରେ ଆମେ ଚୁଡ଼ାକୁ ବି ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଚିନିକୁ ବି ଆଥିରେ ଆଡ଼୍ କରିଦେବା। ଚିନି ଆଉ ଲୁଣକୁ ଆଡ଼୍ କରିଦେଲେ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବା। ଲୋ ଫ୍ଲେମ୍ରେ କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆକୁ। ଗୋଟେ ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଏବେ ଏଥିରେ ଆମେ ଲେମ୍ବୁ ରସ ଗୋଟେ ଚାମଚ ଆଡ଼୍ କରିଦେବା। ଭଜା ବାଦାମକୁ ବି ଏଥିରେ ଆଡ଼୍ କରିଦେବା। ଆକୁ ଟିକେ ଏବେ ମିକ୍ସ କରିଦେବା।
ଏ ଟିକେ ଭଲ ଭାବରେ ମିକ୍ସ ହେଇଗଲାଣି। ଏଥିରେ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ବି ଆଡ଼୍ କରିଦେବା। ଧନିଆ ପତ୍ରର ଫ୍ଲେଭର ଭଲ ଭାବରେ ଆସିବା ପାଇଁ ଉପମାରେ ଆକୁ ଆମେ କଭର କରିକି ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିଦେବା। ଟିକେ ଭଲ ଭାବରେ ଆକୁ ସବୁ ମିକ୍ସ କରିଦେବା। ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଆମର ଉପମା ଏବେ ବନିଗଲା, ଉପମା ଏବେ ରେଡ଼ି ହେଇଗଲା। ଆପଣ ଦେଖିପାରୁଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିବା। ଆମର ଚୁଡା ଉପମା ଏଠି ରେଡ଼ି ହେଇଗଲା। ମୁଁ ଆକୁ ଟିକେ ଲେମ୍ବୁ, ଧନିଆ ପତ୍ର ଆଉ ବାଦାମ ପକେଇକି ଏମିତି ଗାର୍ନିସ୍ କରିଦେଇଛି। ଆପଣ ଆକୁ ବ୍ରେକଫାଷ୍ଟରେ ବନେଇକି ନିଶ୍ଚିତ ଭାବରେ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋର ଆଜିର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.